ବିଶ୍ୱକପରେ କିଏ ମାରିବ ବାଜି? ବୁମରାଙ୍କ ସ୍ଥାନରେ କେଉଁ ଖେଳାଳି ପାଇବେ ସୁଯୋଗ? ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା।
अभी मजा आएगा ना भिड़ू।
ଟି-20 ବିଶ୍ୱକପରେ ଭାଗ ନେବା ପାଇଁ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। କିନ୍ତୁ ଏହି ଦଳରେ ନାହାନ୍ତି ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା। ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ୱାର୍ମଅପ୍ ମ୍ୟାଚ୍ ଖେଳି ବିଜୟ ସହ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଆହତ ହୋଇ ଦଳରୁ ବାଦ୍ ପଡ଼ିଥିବା ବୁମରାଙ୍କ ସ୍ଥାନ କିଏ ନେବେ, ସେ ନେଇ କୌଣସି ନିଷ୍ପତ୍ତି ନେଇନାହିଁ ବିସିସିଆଇ। ତେବେ ଷ୍ଟାଣ୍ଡବାଏ ଖେଳାଳି ଭାବରେ ଦଳରେ ସାମିଲ ଥିବା ମହମ୍ମଦ ସାମି ଏବଂ ଦୀପକ ଚାହରଙ୍କ ମଧ୍ୟରୁ ଜଣେ ତାଙ୍କ ସ୍ଥାନ ନେଇପାରନ୍ତି। କିନ୍ତୁ ଏହାପରେ ଆଉ ଏକ ବଡ଼ ନାଁ ହେଉଛି ମହମ୍ମଦ ସିରାଜ। ବୁମରାଙ୍କ ଆଘାତ ପରେ ହଠାତ୍ ଚର୍ଚ୍ଚାରେ ଆସିଛନ୍ତି ମହମ୍ମଦ ସିରାଜ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ଚମତ୍କାର ବୋଲିଂ ପରେ ତାଙ୍କୁ ବୁମରାଙ୍କ ବିକଳ୍ପ ଭାବେ ଦେଖାଯାଉଛି। ତେବେ ସାମି, ଦୀପକ ଚହର ଏବଂ ସିରାଜ ଏହି ଦୌଡ଼ରେ ଖୁବ୍ ଆଗରେ ରହିଥିବା ବେଳେ କିଏ ଏହି ମ୍ୟାଚ୍ ଖେଳିବ, ସେ ନେଇ ଆଲୋଚନା ହେଉଛି। ବିଶ୍ୱକପର ପ୍ରଥମ ମ୍ୟାଚ୍ ଆସନ୍ତା 23 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ବୁମରାଙ୍କ ଜାଗାରେ ମହମ୍ମଦ ସାମି ସର୍ବଶ୍ରେଷ୍ଠ ଦାବିଦାର ବୋଲି କୁହାଯାଉଛି। କିନ୍ତୁ ଏବେ ସେ ଫିଟନେସ୍ ଟେଷ୍ଟ ପାଇଁ ଏନ୍ସିଏରେ ରହିଛନ୍ତି। ଯଦି ସାମି 15 ଜଣିଆ ସଦସ୍ୟରେ ସାମିଲ ହୋଇଛନ୍ତି, ତ ଦଳରେ ଆଉ ଜଣେ ବୋଲରଙ୍କ ସ୍ଥାନ ଖାଲି ହୋଇଯିବ। ଏହି ସ୍ଥାନରେ ମହମ୍ମଦ ସିରାଜଙ୍କୁ ଚୟନ କରାଯାଇପାରେ। ସାମି 17ଟି ଟି-20 ମ୍ୟାଚ୍ରୁ 18ଟି ୱିକେଟ୍ ହାସଲ କରିଥିବା ବେଳେ ମହମ୍ମଦ ସିରାଜ ଛଅଟି ମ୍ୟାଚ୍ରୁ ପାଞ୍ଚଟି ୱିକେଟ୍ ହାସଲ କରିଛନ୍ତି। ତେବେ ଅଭିଜ୍ଞତା ଦୃଷ୍ଟିରୁ ମହମ୍ମଦ ସାମିଙ୍କୁ ବିଶ୍ୱକପ୍ ଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ସ୍ଥାନ ଦିଆଯାଇପାରେ। ଏହା ବ୍ୟତୀତ ଅଷ୍ଟ୍ରେଲିଆରେ ଦିନିକିଆ, ଟେଷ୍ଟ ଏବଂ ଟି-20 ଖେଳି ସାରିଛନ୍ତି ମହମ୍ମଦ ସାମି। ତେଣୁ ସେ ବିଶ୍ୱକପ୍ ଦଳରେ ସ୍ଥାନ ପାଇବାର ଅଧିକ ସୁଯୋଗ ରହିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟି-20 ବିଶ୍ୱକପ୍ରେ ଜସପ୍ରୀତ ବୁମରାଙ୍କ ସ୍ଥାନ କିଏ ନେବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।